Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମେ କ'ଣ କରିଥିଲେ? 14A ହେଲା, 14 ଆମର ପୁରା ସରିଯାଇଥିଲା ପିଲେ, ହେଲା ନା? ଆଜି ଆମେ କ'ଣ ଆଉ ଟିକେ ଥିଓରି ପଢ଼ିବା ପିଲେ। କାହା ଉପରେ ପଢ଼ିବା ନା, ଯେଉଁ ଲିମିଟ୍ ଆମେ କରିଥିଲେ, ହେଲା ନା, ଲିମିଟ୍ ଉପରେ ହିଁ ଥିଓରି ଆମର ଚାଲିଥିଲା କିଛି। କ'ଣ ଦେଖ, ଆମେ କରିବା ଲିମିଟିଂ ଭ୍ୟାଲ୍ୟୁ ଆମେ ଫାଇଣ୍ଡ କରିଥିଲେ ଯେ by using epsilon delta method ହେଇଯାଇଥିଲା, ହଁ ନା? ଆଜି ଆମେ କ'ଣ କରିବା ପିଲେ? ଲିମିଟିଂ ଭ୍ୟାଲ୍ୟୁ ଫାଇଣ୍ଡ କରିବା ବାଇ ୟୁଜିଂ କ'ଣ ପିଲେ ଆମର LHL and RHL। କ'ଣ କହିଲି ପିଲେ ମୁଁ ଏଠି? LHL କହିଲି, ଆଉ କ'ଣ କହିଲି ମୁଁ ଏଠି? RHL କହିଲି ପିଲେ, ହେଲା ନା? ଦେଖିବ LHL କ'ଣ, RHL କ'ଣ? LHL ର ମିନିଂ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, RHL ର ମିନିଂ ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍। ମନେ ରଖ, ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ ହେଉଛି LHL, right hand limit ମାନେ ହେଉଛି ପିଲେ RHL, ହେଲା? ଯଦି left hand limit equal to right hand limit ହେଇଗଲା, ଦେନ୍ ଆମେ କହିବା ଦ ଲିମିଟିଂ ଭ୍ୟାଲ୍ୟୁ ଏକ୍ଜିଷ୍ଟ। କ'ଣ ଏ ବିଷୟରେ ସବୁ ଡିଫାଇନ୍ କରିବା ଆଜି ଆମେ, ଠିକ୍ ଅଛି ନା? ତ ଆଜିର କ୍ଲାସଟା ଆ ଉପରେ ଆଉ କିଛି କ'ଣ ହେବ ଆମର, ଯାହାକି ଆଲଜେବ୍ରା ଅଫ୍ ଲିମିଟ୍, କିଛି ପ୍ରପର୍ଟି ଆମେ ପଢ଼ିବା ଲିମିଟ୍ ଉପରେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟା। ଦେଖ, ତ ଆମେ ଫାର୍ଷ୍ଟ କ'ଣ ଡିଫାଇନ୍ କରୁଛେ ପିଲେ? ଫାର୍ଷ୍ଟ ଆମେ ଡିଫାଇନ୍ କରୁଛେ limit x tends to a f of x equal to ଆମେ କ'ଣ ଡିଫାଇନ୍ କରିଥିଲେ? L define କରିଥିଲେ। ଆମେ ଫାର୍ଷ୍ଟ ଡିଫାଇନ୍ କରି ଚାଲିଛେ ଏଇଟା। କ'ଣ ଆର ମିନିଂ ଥିଲା ପିଲେ? When x tends to a, f of x tends to କ'ଣ ହେବ? L ହେବ। ମାନେ ଯେତେବେଳେ x ର ଭ୍ୟାଲୁ କ'ଣ ହେଲା, tends to a ହେଲା, ମେ ବି ସେ ଲେଫ୍ଟ ସାଇଡ୍ ରୁ ହଉ ବା ରାଇଟ୍ ସାଇଡ୍ ରୁ ହଉ, ଦେନ୍ f of x ର ଭ୍ୟାଲୁ କ'ଣ ହେଉଛି? L ପଏଣ୍ଟକୁ ଯାଉଛି, ମେ ବି ସେ ଅପୱାର୍ଡ ହଉ ବା ଡାଉନୱାର୍ଡ ହଉ, ହଁ କି ନାହିଁ? ଗ୍ରାଫ କିଛି ଆମର ଏ ଟାଇପ୍ ଆସିଥିଲା। ଏଇଟା ମୁଁ ଏଠି ଗ୍ରାଫ କରିଦେଉଛି ଆର। ମାନେ ଇଏ ଯଦି ଆମର x equal to a ପଏଣ୍ଟଟା ହେଲା, ତ ଏ କେସ୍ରେ କ'ଣ ହେଉଥିଲା? ମେ ଯଦି ଲେଫ୍ଟ ସାଇଡ୍ରୁ ହଉ ବା ରାଇଟ୍ ସାଇଡ୍ରୁ ହଉ, ତ ସେଇ ପଏଣ୍ଟରେ କ'ଣ ହେବ? କିଛି ଗୋଟେ ପଏଣ୍ଟ ଆମର L କୁ ଯାଉଥିବ ସେ ପଏଣ୍ଟଟା, ହଁ କି ନାହିଁ? ସେ ପଏଣ୍ଟଟା କ'ଣ ହେଇଥିବ? ସିଏ ବି କ'ଣ ହେଉଥିବ ଆମର ଇନ୍ ବିଟୱିନ୍ this one ହେଉଥିବ। ମେ ବି ସେ ଅପୱାର୍ଡ ହେଇପାରେ ବା ସେ ଡାଉନୱାର୍ଡ ହେଇପାରେ, ଯାହା ବି ଭ୍ୟାଲୁ ହେଇପାରେ। ତାମାନେ ଏଇ କେସ୍ ଆମେ କ'ଣ ଲେଖୁଥିଲେ? X tends to a ପାଇଁ ହେଲା କ'ଣ ଲେଖୁଥିଲେ ପିଲେ? F of x tends to ଆମେ L ଲେଖୁଥିଲେ ପିଲେ, ହେଲା? ଆର ଆମର ବେସିକ୍ ମିନିଂ ଏଇଟା ଥିଲା ମିନିଂ। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ମାନେ କ'ଣ? ଦେଖ, ଯଦି କ'ଣ ହେଲା ଭ୍ୟାଲୁ ଇଏ ଆମେ ଜାଣିଛେ ପିଲେ, ଇଏ ହେଉଛି a minus delta, ଇଏ ହେଉଛି କ'ଣ ଆମର a plus delta। ଯଦି ଆମେ ଡେଲ୍ଟା ଏପ୍ସିଲନ୍ ୟୁଜ୍ କରିବା, ମାନେ ଇଏ ହେଉଛି a minus delta, ଇଏ ହେଉଛି a plus delta, ହଁ ନା? ତ ଦେଖ, ଆଇଡ଼ିଆ କରି ଦେଖ, ଯଦି ଭ୍ୟାଲୁ କ'ଣ ହେଲା ଆ ଭିତରେ ରହିଲା, ମାନେ କ'ଣ ରହିଲା ପିଲେ? If x value is belong in between a minus delta to a, a minus delta to a ହେଲା, ଏ କେସ୍ ଗୋଟେ ଆସିବ ପିଲେ। ସେକେଣ୍ଡ କେସ୍ କ'ଣ? ଯଦି ଭ୍ୟାଲୁ ଆ ଭିତରେ ରହିଲା, ମାନେ if x value belongs to a to a plus delta, a to a plus delta ହେଲା, ଡିଫରେନ୍ସ କ'ଣ ଦେଖ ପିଲେ। ଯଦି a minus delta ରୁ a କୁ ଆସିଲା, ମାନେ କ'ଣ ଲେଫ୍ଟ ସାଇଡ୍ ରୁ ଗଲା କି ନାହିଁ? ଲେଫ୍ଟ ସାଇଡ୍ ରୁ ଗଲା। That's Y ଇଏ ହେଉଛି କ'ଣ ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟକୁ ଲିମିଟ ବୁଝେଇବ ପିଲେ। ଇଏ ଆମ କାହାକୁ ବୁଝେଇବ? ଲେଫ୍ଟ ହ୍ୟାଣ୍ଡ ଲିମିଟକୁ ବୁଝେଇବ। ମାନେ ଯଦି ଏ ଭ୍ୟାଲୁଟା ଏକ୍ସର ଭ୍ୟାଲୁ ଲେଫ୍ଟ ସାଇଡ୍ରୁ ଗଲା, ତ ସେ ଲେଫ୍ଟ ସାଇଡ୍ରୁ ଗଲା ବେଳକୁ ଏକ୍ସର ଭ୍ୟାଲୁ ବା ଫଙ୍କସନ୍ର ଭ୍ୟାଲୁ କାହାକୁ ଡିନୋଟ୍ କରୁଛି? ମେ ବି ସେ ତଳୁ ଉପରୁ ଯାଇପାରେ ବା ଉପରୁ ତଳୁ ଯାଇପାରେ ବେଲେ, ଯାହା ବି ହେଇପାରେ, ହେଲା ନା? ତ ଯେଉଁ ପଏଣ୍ଟକୁ ଡିନୋଟ୍ କରିବ ସେ ହେଉଛି କ'ଣ ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କହିବା। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଯଦି ଏକ୍ସର ଭ୍ୟାଲୁ a minus delta ରୁ a ଭିତରେ ରହିଲା, ମାନେ କ'ଣ ହେଲା ଦେଖ, ଏ ଭିତରେ ରହୁଛି କି ନାହିଁ? ଏ ଭିତରେ ରହିବା ମିନିଂ କ'ଣ ପିଲେ? ମଷ୍ଟ ବି ଭ୍ୟାଲୁ କ'ଣ ହେଇଥିବ? ଲେସ୍ ଦେନ୍ ଟୁ ଏ ହେଇଥିବ ନା? କାହିଁକି ମୁଁ ଲେଖିଛି ଓପେନ୍ ବ୍ରାକେଟ୍ ଦେଇଛି ନା। ଯଦି ଭ୍ୟାଲୁଟା କ'ଣ ଦେଖ, ଲେଖିଲି ପିଲେ, ଇଏ ହେଲା ଏ ପଏଣ୍ଟଟା, ଠିକ୍ ଅଛି ନା? ଇଏ ହେଉଛି ଆମର ଏ ମାଇନସ୍ ଡେଲ୍ଟା ପଏଣ୍ଟଟା, ଏପଟେ ଅଛି ଏ ପ୍ଲସ୍ ଡେଲ୍ଟା। ଭ୍ୟାଲୁ କାହା ଭିତରେ ବିଲଙ୍ଗ କଲା? ଆ ଭିତରେ ବିଲଙ୍ଗ କଲା ପିଲେ। ଯଦି ଆ ଭିତରେ ବିଲଙ୍ଗ କଲା ମାନେ କ'ଣ କଲା? ଲେସ୍ ଦେନ୍ ଏ କି ନାହିଁ? ଲେସ୍ ଦେନ୍ ଏ ହେଲା, ହଁ ନା ନାହିଁ? ଯଦି ଇଏ ଲେସ୍ ଦେନ୍ ଏ ହେଲା, ଆମେ କ'ଣ ଲେଖିବା ଏଠି? ଏଇ ଲେଖିବା ପିଲେ, x is tends to ଆମେ ଲେଖିବା ଏ ମାଇନସ୍ ଲେଖିବା। ଏଠି ଆମେ କ'ଣ ଲେଖିବା ପିଲେ? X tends to a minus ଲେଖିବା। ଠିକ୍ ସେମିତି ଯଦି ଆମେ ଏ କେସ୍ ଦେଖିବା, ସପୋଜ କ'ଣ ଭ୍ୟାଲୁ ହେଲା a to a plus delta ହେଲା, ମାନେ କ'ଣ କରିବି ମୁଁ ଏଠି? ଇଏ ହେଲା ଏ ପଏଣ୍ଟ, ଇଏ ହେଉଛି ଆମର ଏ ପ୍ଲସ୍ ଡେଲ୍ଟା ପଏଣ୍ଟ। ଆ ଭିତରେ ବିଲଙ୍ଗ କଲା। ଆ ଭିତରେ ବିଲଙ୍ଗ କଲା ମାନେ କ'ଣ ଦେଖ ପିଲେ, ମାନେ ଭ୍ୟାଲୁ କ'ଣ ହେଲା? ଏ ପ୍ଲସ୍ରେ ଅଛି କି ନାହିଁ? ଏ ପ୍ଲସ୍ରେ ଅଛି। ଏ ପ୍ଲସ୍ର ମିନିଂ କ'ଣ ପିଲେ? X is tends to a plus ଲେଖିବା ପିଲେ। ଦେଖ ଡିଫରେନ୍ସ କ'ଣ ଦେଖ ପିଲେ, LHL case ଏଇଟା ହେଉଛି, RHL କେସ୍ଟା ଆମର ଏଇଟା ରାଇଟ୍ ହ୍ୟାଣ୍ଡ ଲିମିଟ୍ କହିବା ଏ ପାର୍ଟଟାକୁ, ହେଲା? ଇଏ ହେଉଛି ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍।
ଲେଫ୍ଟ ସାଇଡ୍ରୁ ଗଲେ ପିଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ରାଇଟ୍ ସାଇଡ୍ରୁ ଆସିଲେ ସେ ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍। ଏତିକି ମନେ ରଖ ଭଲ ଭାବେ। ଏବେ ପଏଣ୍ଟ ହେଉଛି କ'ଣ ଆମର? ଏଠୁ ଆମେ କ'ଣ ପାଇଲେ? ଏକ୍ସର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି? ଏ ମାଇନସ୍ ଡେଲ୍ଟାରୁ ଏ ଭିତରେ ବିଲଙ୍ଗ କଲା। That means x is tends to, କାହିଁକି ଆ ଭିତରେ ବିଲଙ୍ଗ କରୁଛି ନା, ଜାଣିନା ଭ୍ୟାଲୁ କ'ଣ, ପାର୍ଟିକୁଲାର ଭ୍ୟାଲୁ ନାହିଁ, ତ ଟେନ୍ସ ଟୁ ଲେଖିଲେ x tends to a minus। ଏଠି କ'ଣ ହେଲା ପିଲେ? ଏ ଠୁ ହେଉଛି ଏ ପ୍ଲସ୍ ଡେଲ୍ଟା ନା, ତ ଏକ୍ସ ଟେନ୍ସ ଟୁ କ'ଣ ହେଲା? ଏ ପ୍ଲସ୍। ଏତିକି ଭଲ ବୁଝିଗଲ। ଏବେ ହେଲା କୋଶ୍ଚିନ୍ ପିଲେ, ଯଦି ଆମେ ନର୍ମାଲି ଆମେ କ'ଣ ଲେଖୁଥିଲେ? ଏକ୍ସ ଟେନ୍ସ ଟୁ ଏ ପାଇଁ f of x tends to କ'ଣ ଏଲ୍ ଲେଖୁଥିଲେ ନା? ଏବେ ଆମେ କ'ଣ ଲେଖିଲେ? X tends to a ମାଇନସ୍ରେ କ'ଣ ହେବ, x tends to a ପ୍ଲସ୍ରେ କ'ଣ ହେବ? ଇଏ ଡିଫରେଣ୍ଟ କେସ୍ ହେଇଲା ଆମର। ମାନେ କ'ଣ କରିବା? ଯଦି LHL ଆସୁଛେ ନା, ଆମେ କ'ଣ ଲେଖିବା? ଦେରଫୋର୍ ଯଦି ଆମେ କହୁଛେ LHL, ଯାହାକି ଆମେ ଲେଖୁଛେ ବେଲେ ଏଠି, that is କ'ଣ ଲେଖିବା? Limit x tends to a minus f of x, ଯାହା ଭ୍ୟାଲ୍ୟୁ ଆଇଲା ହେଲା। ଆଣ୍ଡ ଇଏ କ'ଣ ହେଲା ସେମିତି ଆମର limit x tends to a plus f of x, ଇଏ ଯାହା ଭ୍ୟାଲ୍ୟୁ ଆଇଲା ପିଲା, ଯାହା ବି ଭ୍ୟାଲ୍ୟୁ ଆଇଲା ହେଲା, ମନେ ରଖ କ'ଣ କଲେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଭ୍ୟାଲ୍ୟୁ ଗଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଭ୍ୟାଲ୍ୟୁ ଆସିଲେ ପିଲେ। ଯେତେବେଳେ ଭ୍ୟାଲ୍ୟୁ କ'ଣ ହେବ, ଆମେ ଲିମିଟ୍କୁ ବା ଲିମିଟିଂ ଭ୍ୟାଲ୍ୟୁକୁ ଆସିବା। ଯଦି କ'ଣ ହେଲା ବୋଥ୍ କେସ୍ରେ ଭ୍ୟାଲ୍ୟୁ କ'ଣ ହେଉଛି ଆମର ଟେନ୍ସ ଟୁ ଯଦି ଏଲ୍ ହେଇଯାଉଛି, ଯଦି କ'ଣ ହେଲା ବୋଲେ ବୋଥ୍ ଆର୍ ଟେନ୍ସ ଟୁ ଯଦି ଏଲ୍ ହେଇଯାଉଛି, ତ ଆମେ କ'ଣ ଲେଖିପାରିବା ଏଠି? Therefore LHL equal to RHL ହେବ ନା ନାହିଁ? LHL equal to କ'ଣ ହେଇଯିବ? RHL ହେଇଯିବ। ଯଦି ପିଲା LHL equal to RHL ହେଇଗଲା, ଆମେ କ'ଣ ଲେଖିବା? The limiting value is exist ବୋଲି ଆମେ କହିବା। କ'ଣ କହିବା ପିଲେ? ଦ ଲିମିଟିଂ ଭ୍ୟାଲ୍ୟୁ ଏକ୍ଜିଷ୍ଟ କହିବା। ଦେଖ, ଟିକେ ରିକଲ୍ ଆଉଥରେ କରିଦେଉଛି। ସିମ୍ପଲ୍ ୱାନ୍, ଲେସ୍ ଦେନ୍ ଏ ହେଲା ମାନେ ଇଏ ହେଉଛି x tends to a minus, more than a ହେଲା ମାନେ x tends to a plus। A ମାଇନସ୍ର meaning ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ଆକୁ ଲେଖିବା ଏ ମାଇନସ୍ ଫର୍ମାଟ୍ରେ, ଆକୁ ଲେଖିବା ଏ ପ୍ଲସ୍ ଫର୍ମାଟ୍ରେ। ଯଦି ବୋଥର ଲିମିଟିଂ ଭ୍ୟାଲ୍ୟୁ ଗୋଟେ ପଏଣ୍ଟକୁ ଯାଉଛି, ତ ଆମେ କ'ଣ କହିବା ପିଲେ? LHL ର ଭ୍ୟାଲ୍ୟୁ ହେଲା L, RHL ର ଭ୍ୟାଲ୍ୟୁ ହେଲା L। That's Y କ'ଣ ଲେଖିବା? LHL equal to RHL, so limit exist କଲା ପିଲେ। ଲିମିଟ୍ ଏକ୍ଜିଷ୍ଟ କଲାର ମିନିଂ କ'ଣ ପିଲେ? ଇଏ ସାଟିସ୍ଫାଏ କଲା। ଆମେ ଲେଖିପାରିବା limit x tends to a f of x equal to L ଲେଖିପାରିବା, ଯଦି ଏ ଲାଇନଟା ଆମର ସାଟିସ୍ଫାଏ କଲା। ଠିକ୍ ଅଛି ନା? ତ ଇଏ ହେଲା କ'ଣ ଆମର ବେସିକ୍ କନସେପ୍ଟ ପିଲେ। କାହା ଉପରେ ଆମର ଏଇଟା? ଲିମିଟ୍ ଉପରେ, LHL ଆଉ RHL ଉପରେ ପିଲେ। ଫାର୍ଷ୍ଟ ତମେ କପି କରିଦିଅ ଥିଓରି ପାର୍ଟଟା ଏଇଟା ଆମର ହେଲା। ଆଉ ଅଲରେଡ଼ି ଆର କ୍ୱେଶ୍ଚିନ୍ ଆନ୍ସର ଆମେ କରିବା ପରେ ଫାର୍ଷ୍ଟ କପି କରିଦିଅ ପିଲେ। ତମେ କପି କରିଥିବ ପିଲେ ଭାବୁଛି ମୁଁ। ଦେଖ, ଏ ପାର୍ଟ ଲିଭେଇ ଦେଉଛି ଏତିକି ମୁଁ। ଆମେ ବି କ'ଣ କରିବା? ଗୋଟେ କୋଶ୍ଚିନ୍ ନେଇକି ଆଇଡ଼ିଆ କରିବା ପିଲେ, LHL RHL ନେଇକି ଆମେ କେମିତି ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିପାରିବା। ଠିକ୍ ଅଛି ନା? ତ ଆମକୁ ପୁରା କ୍ଲିୟରଲି ଆଇଡ଼ିଆ ହେବ ଆମେ କ'ଣ ପଢ଼ିଥିଲେ ହେଲା। ତ ଟିକେ ରିକଲ୍ ପାଇଁ ଲେଖିଦେଉଛି ଏ ସାଇଡ଼୍ରେ ଆମେ କ'ଣ ପଢ଼ିଥିଲେ ପିଲେ। Limit x tends to a f of x equal to L ହେବା ପାଇଁ ଆମ କଣ୍ଡିସନ୍ କ'ଣ ଲେଖିଲେ ଏବେ? LHL equal to ଆମକୁ କ'ଣ ଦରକାର ଅଛି? RHL required ଅଛି। ମୁଁ ଏବେ କହିବି ପିଲେ ଏଇଟା କେମିତି ହେବ କ'ଣ ନାହିଁ ହେଲା। LHL ର ମିନିଂ ଆମେ କ'ଣ ଲେଖିଲେ? ଲିମିଟ୍ x tends to ହେଉଛି a minus f of x, that equal to କ'ଣ ହେବ ପିଲେ? Limit x tends to a plus f of x, that equal to ଯଦି ଆମର L ହେଲା ମାନେ ସେ ଲିମିଟିଂ ଭ୍ୟାଲ୍ୟୁ ଏକ୍ଜିଷ୍ଟ କଲା, ହଁ କି ନା? ଇଏ ସାଟିସ୍ଫାଇ କରୁଛି ଆମର। ଆଚ୍ଛା, ଏବେ ଆମେ କ'ଣ କରିବା ପିଲେ? କୋଶ୍ଚିନ୍ ଗୋଟେ ନେଇକି ଆଇଡ଼ିଆ କରିବା ଆମେ କ'ଣ ଲେଖିଛେ ଆକ୍ଚୁଆଲି। ଠିକ୍ ଅଛି ନା? ଦେଖ, ଗୋଟେ ସିମ୍ପଲ୍ କୋଶ୍ଚିନ୍ ନେଉଛି, find limit of f of x equal to ଗୋଟେ ଫଙ୍କସନ୍ ସପୋଜ ନେଇଗଲି ବୋଲେ 2x plus 5 at x equal to suppose ଆମକୁ ସେ 1 ପଏଣ୍ଟରେ ପଚାରିଲା। ଦେଖ, ମନେ ରଖିବ ପିଲେ, ଯଦି ଆମ ଲିମିଟଟା ପଚାରୁଛି ନା, ମଷ୍ଟ ବି ସେ କ'ଣ ଗୋଟେ କିଛି ପାର୍ଟିକୁଲାର ପଏଣ୍ଟ ଦେଇଥିବ। ଆମେ ଆ ପରେ ପରେ ପଢ଼ିବା କେମିତି ଆମେ ଇଣ୍ଟରଭାଲରେ ଫାଇଣ୍ଡ କରିବା, ପରେ ଦେଖିବା ସେ ବିଷୟରେ। ଇଏ କୋଶ୍ଚିନ୍ ଆମେ କ'ଣ ଥିବ? ନର୍ମାଲି ଆମକୁ ଗୋଟେ ପଏଣ୍ଟ ଦେଇଥିବ ପିଲେ, ସେ ପାର୍ଟିକୁଲାର ପଏଣ୍ଟ ଆମେ ଚେକ୍ କରିବା ଯେ ଲିମିଟିଂ ଭ୍ୟାଲ୍ୟୁ କେମିତି ବାହାରିବ। ଠିକ୍ ଅଛି ନା? ଆଚ୍ଛା, ଭୁଲ କଲି, ଆମର ପାର୍ଟିକୁଲାର ଇଣ୍ଟରଭାଲ ମାନେ କ'ଣ ସେ କଣ୍ଟିନ୍ୟୁଟି ପଳେଇଲା। ଆମେ ସେକେଣ୍ଡ ଇୟର ବିଷୟରେ ସେବେ ଦେଖିବା, ଏତେ ଆମକୁ ଦରକାର ନାହିଁ ଫାର୍ଷ୍ଟ ଇୟରରେ। ତ ଫାର୍ଷ୍ଟ ଇୟର କ'ଣ କରିବା ପିଲା? ଆମେ ଗୋଟେ ଫଙ୍କସନ୍ର ଲିମିଟିଂ ଭ୍ୟାଲ୍ୟୁ ଫାଇଣ୍ଡ କରିବା, ଗୋଟେ ପାର୍ଟିକୁଲାର ପଏଣ୍ଟରେ ଫାଇଣ୍ଡ କରିବା। ଠିକ୍ ଅଛି ନା? ତ କ'ଣ କରିବା ଫାର୍ଷ୍ଟ ଆମେ? ଇଏ ହେଲା ଆମର କ'ଣ x equal to a ପିଲେ, ଯେଉଁ ଆମେ ଏ ପଏଣ୍ଟ ନେଉଛେ ନା, ସେ ପଏଣ୍ଟଟା ହେଉଛି x equal to a। A ମାନେ କ'ଣ ଅଛି ଆମର? A 1 ଅଛି ପିଲେ। ଇଏ ହେଲା ଫଙ୍କସନ୍ଟା ଆମର, that means f of x equal to ହେଉଛି ଆମର 2x plus 1। ଠିକ୍ ଅଛି ନା? ତ ଏବେ କୋଶ୍ଚିନ୍ ହେଲା ଆମେ କ'ଣ କରିବା? LHL କାଢ଼ିବା ଆଉ RHL କାଢ଼ିବା ହେଲା। ତ ଲେଖିଦେବା ଏଠି ଆମେ ସଲ୍ୟୁସନ୍ ପିଲେ। ତମେ ଏଥିରେ କୋଶ୍ଚିନ୍କୁ ଆଇଡ଼ିଆ କରି ଦେଖିଦିଅ, ତୁମକୁ ପୁରା କ୍ଲିୟରଲି ଆଇଡ଼ିଆ ହେଇଯିବ ଆମେ କ'ଣ ଫାଇଣ୍ଡ କରିବା, ହେଲା ନା? ତାକୁ ବେସ୍ କରିକି ଆମେ କ୍ୱେଶ୍ଚନ୍ ଯାହା ବି କରିବା। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ'ଣ କରିବା ଆମେ? ଗିଭେନ୍ f of x କ'ଣ ଦେଇଛି ପିଲେ? 2x plus 1 plus 5 ହେଲା, and x equal to କ'ଣ ଦେଇଛି ଆମକୁ? 1 ପଏଣ୍ଟଟା ଫାଇଣ୍ଡ କରିବା। ତ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHL ଲେଖୁଛି ପିଲେ। LHL ମୁଁ ଫାଇଣ୍ଡ କରିବି। ବାରମ୍ବାର କହୁଛି, LHL ର ମିନିଂ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ହେଲା। ତ ଫର୍ମୁଲା କ'ଣ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର? ଲେଫ୍ଟ ହ୍ୟାଣ୍ଡ ଫର୍ମୁଲା ହେଉଛି ପିଲେ ଏତିକି। କ'ଣ? Limit x tends to a minus f of x ନା? ଦେଖ, limit x tends to a ମାନେ କିଏ ଅଛି? 1 ଅଛି। ତ 1 minus f of x, f of x କିଏ ଅଛି ପିଲେ? 2x plus 5 ଅଛି, ହେଲା। ଏଇଠି ଆମେ କ୍ୱେଶ୍ଚନ୍ ମନେ ରଖିବାକୁ ପଡ଼ିବ ପିଲେ। କ'ଣ ଦେଖ, ଏଇଠି ମୁଁ ଗାର ପକାଇ ଦେଉଛି। ଏଇଠି ଆମେ ଫାଇଣ୍ଡ କରିବା ପିଲେ RHL, ହେଲା। କ'ଣ ଦେଖ, ଯେଉଁ ଆମେ ଲେଖିଲେ ପିଲେ x tends to କ'ଣ ଲେଖିଥିଲେ? X tends to ଲେଖିଲେ 1 ମାଇନସ୍, ଠିକ୍ ଅଛି ନା? ଏବେ ଯେଉଁ ଲେଖିଲେ x tends to 1 minus, actually ମିନିଂଟା ଦେଖ କ'ଣ। ଇଏ ହେଉଛି 1 ପଏଣ୍ଟ, ହେଲା। ଇଏ କ'ଣ ରହିଥିବ? ଆ ଭିତରେ ବିଲଙ୍ଗ କରୁଥିବ। ତ ଇଏ ପଏଣ୍ଟଟା କ'ଣ ହେଲା ପିଲେ? ସପୋଜ 1 ମାଇନସ୍ ସମ୍ ଡେଲ୍ଟା ଲେଖୁଛ, ଇଏ ପଏଣ୍ଟଟା ହେଉଛି 1 ପ୍ଲସ୍ ଡେଲ୍ଟା, ହେଲା। ନର୍ମାଲ ଲେଖୁଛ ନା ଏଇଟା? ଏବେ ସପୋଜ ମୁଁ କ'ଣ କରୁଛି, ଏ ଡିଷ୍ଟାନ୍ସରୁ ମୁଁ କ'ଣ ଭାବିଦିଅ ତୁମେ ଏଠି ଆକୁ ସପୋଜ ଆକୁ ମୁଁ ହ୍ୟାଚ୍ ନେଇଗଲି, ଯେକୌଣସି ପଏଣ୍ଟ ଯଦି ଆସିଲା ତାକୁ ମୁଁ ହ୍ୟାଚ୍ ନେଇଗଲି ବା ଡେଲ୍ଟା ନହେଲେ ଥାଉ ପିଲେ, ଏଠି ଆଇଡ଼ିଆ କରିବା ପରେ କରିବ। ସପୋଜ ଭାବିଦିଅ ଏ ପଏଣ୍ଟରେ ମୁଁ ଫାଇଣ୍ଡ କରିବି। କାହିଁକି 1 ପ୍ଲସ୍ 1 ମାଇନସ୍ ଦେଇଛି ପିଲେ? କାହିଁକି 1 ପଏଣ୍ଟ ତ ହେବନି, ମାନେ କ'ଣ ଲେସ୍ ଦେନ୍ 1 ହିଁ ହେବ। ଯେକୌଣସି ପଏଣ୍ଟ ହେଇପାରେ ନା ଭିତରେ, ଯେକୌଣସି ପଏଣ୍ଟ ହେଇପାରେ। ସପୋଜ ଏ ଯେଉଁ ଡିଷ୍ଟାନ୍ସ ଅଛି ନା ଏତିକି, ଏ ଡିଷ୍ଟାନ୍ସ ଭାବିଦିଅ ଏ ପଏଣ୍ଟଟା ମୁଁ ଚୁଜ୍ କଲି 1 ମାଇନସ୍, ମାନେ ଏ ଡିଷ୍ଟାନ୍ସ ହେଉଛି ଆମର ହ୍ୟାଚ୍ ଭାବିଦିଅ ପିଲେ। ଦେଖ, ଇଏ ପଏଣ୍ଟ ଥିଲା 1 ଥିଲା, କେତେ କମିଗଲା ପିଲେ? ହ୍ୟାଚ୍ କମିଗଲା। ତାମାନେ ଏ ପଏଣ୍ଟ ଆମର କ'ଣ ହେଇଯିବ? 1 ମାଇନସ୍ ହ୍ୟାଚ୍ ହେଇଯିବ କି ନାହିଁ? ଅବଭିୟସଲି ହେଇଯିବ। ଦେଖ, ପଏଣ୍ଟ 1 ଥିଲା ପିଲେ, ହ୍ୟାଚ୍ ଡିଷ୍ଟାନ୍ସ କମିଗଲା, ତ କ'ଣ ହେଲା ଆମର? 1 ମାଇନସ୍ ହ୍ୟାଚ୍ ହେଇଗଲା। ତ କ'ଣ ଭ୍ୟାଲୁ ହେଲା ଏଇଟା ଆମର? ଏକ୍ସଟ୍ରା ଭ୍ୟାଲୁ ହେଲା। ତ ଲେଖିବା ଏଠି when x is equal to କ'ଣ ହେଲା ପିଲେ? 1 ମାଇନସ୍ ହ୍ୟାଚ୍ ହେଇଗଲା। ଏଇଠି ମନେ ରଖିବ ପିଲେ, ଯେଉଁ ହ୍ୟାଚ୍ ଲେଖିଲେ କି ନାହିଁ, ଇଏ ହ୍ୟାଚ୍ର ଭ୍ୟାଲୁ କ'ଣ ହେଇଥିବ? Very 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 small value ହେଇଥିବ, ମାନେ the h value is tends to 0 ହେଇଥିବ, tends to 0, not equal to 0, but very very small value, ମାନେ nearly equal to 0 value ପିଲେ। କାହିଁକି ଆମ ନେଇବରହୁଡ଼ ପଏଣ୍ଟ ନା, ତ ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ, ଆମର ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ବେଲେ ନେଇବରହୁଡ଼ କ'ଣ ଥିଲା, ଠିକ୍ ଅଛି ନା? ତ ଜାଣିଲ ଭଲ ଭାବେ ଡିଷ୍ଟାନ୍ସଟା ହେଉଛି ହ୍ୟାଚ୍, that's Y କ'ଣ ହେଲା, ଏଇ ପଏଣ୍ଟଟା ହେଉଛି ଆମର 1 ମାଇନସ୍ ହ୍ୟାଚ୍ ହେଲା ଆଣ୍ଡ ଆନ୍ସର୍ ଆମେ ଏଇଟାକୁ ଫାଇଣ୍ଡ କଲେ, ଠିକ୍ ଅଛି। ଏବେ ଦେଖ କ'ଣ ହେଲା। ତ ଏଇଠି ଆମେ କ'ଣ ପାଇଲେ ପିଲେ? X tends to 1 minus ର ମିନିଂ ହେଲା x equal to 1 minus h where h tends to 0। ତାମାନେ ଲିମିଟ୍ କ'ଣ ହେଲା ଆମର? ଏ ଫର୍ମାଟ୍ ଟୁ ଏ ଫର୍ମାଟ୍ ଆମର କନଭର୍ଟ ହେଇଗଲା। ଆମେ ଯେତେବେଳେ ଏ ଫର୍ମାଟ୍ ଟୁ ଏ ଫର୍ମାଟ୍କୁ କନଭର୍ଟ ହେଇଯାଉଛି, x ର ଭ୍ୟାଲୁ ଦେଖ ପିଲେ କ'ଣ ହେଇଗଲା ସିଧା ଆମର 1 ମାଇନସ୍ h ହେଇଗଲା। ଇଏ ଭ୍ୟାଲୁ ନେଇ ଆମେ ଏଠି ପକେଇବା ବେଲେ ତ କ'ଣ ହେଇଗଲା? ଏବେ ଲିମିଟଟା ଚେଞ୍ଜ ହେଲା ନା ଏ ପଏଣ୍ଟକୁ ଏ ପଏଣ୍ଟକୁ। ତ limit h tends to 0 2 into x ର ଭ୍ୟାଲୁ କ'ଣ ହେଲା ପିଲେ? 1 ମାଇନସ୍ h ନା, ତ 1 ମାଇନସ୍ h plus 5 ହେଇଗଲା ପିଲେ। ଆକୁ ମୁଁ ବ୍ରାକେଟ୍ ଦେଇକି ଲେଖିଦେଇଛି, ହେଲା, ସାଇଡ଼୍ରେ ଲେଖିବାକୁ ପଡ଼ିବ ପିଲେ ଏଇଟା ଲିମିଟ୍ ଆମେ କ'ଣ ଚେଞ୍ଜ କଲେ। ଦେଖ, ଇଏ କ'ଣ ହେଇଗଲା ଏବେ? ଲିମିଟ୍ h tends to 0, ଆକୁ ଯଦି ମଲ୍ଟିପ୍ଲାଏ କଲେ କ'ଣ ଦେଖା ଆସିଲା? 2 minus 2h plus 5। ଯଦି ମୁଁ h ର ଭ୍ୟାଲୁ 0 ପକାଉଛି, କିଛି ପ୍ରୋବ୍ଲେମ୍ ହେବ କି? କିଛି ଇନଡିଟରମିନେଟ୍ ଫର୍ମ ଆସୁଛି କି? କିଛି ପ୍ରୋବ୍ଲେମ୍ ହେଉନି। ତ କ'ଣ ଦେଖା ଆସିଲା? 2 minus 0 plus 5, the value ଆସିଲା ପିଲେ 7। ତା ମାନେ LHL ର ଭ୍ୟାଲୁ ଆସିଲା ପିଲେ 7। ପାଇଗଲ ଏତିକି। ଏବେ ଆମେ କ'ଣ କରିବା? ସେମ୍ କାମ କରିବା କାହା ପାଇଁ? RHL ପାଇଁ। ଦେଖ କ'ଣ କରିବା। ଏଠି କ'ଣ ଥିଲା? 1 ମାଇନସ୍ ଥିଲା ପିଲେ। ଏଠି କ'ଣ ହେବ ଆମର? ଇଏ ହେଉଛି RHL ନା, ତ ଇଏ କ'ଣ ହେବ ଆମର? ଏଠି 1 ପ୍ଲସ୍ରେ ଆସିବ। ତ ଲେଖିବା limit x tends to 1 plus f of x ମାନେ କିଏ ରହିଲା ପିଲେ? 2x plus 5 ରହିଲା, ଠିକ୍ ଅଛି ନା? ଏଗେନ୍ ସେମ୍ ଥିଙ୍ଗ। ଦେଖ, ଏ କେସ୍ରେ କ'ଣ ଲେଖିବା? ଏଠି କ'ଣ ଥିଲା? 1 ମାଇନସ୍ରେ ଥିଲା। ଏଠି ଆମେ କ'ଣ ଲେଖିବା ଏବେ? 1 ପ୍ଲସ୍ ଲେଖିବା। ତ x tends to ହେଉଛି 1 ପ୍ଲସ୍, which implies to କ'ଣ ହେବ ପିଲେ? X equal to ହେଇଯିବ 1 ପ୍ଲସ୍ h। କେମିତି ହେଲା ଏଇଟା? ଯେମିତି ମୁଁ ଏଠି କହିଥିଲି ପିଲେ, ଦେଖ, ଭ୍ୟାଲ୍ୟୁ ଆମର କ'ଣ ଥିଲା? ଏଠି 1 ଥିଲା, ଇଏ ବିଲଙ୍ଗ କରୁଥିଲା ଆ ଭିତରେ। ଯଦି ପଏଣ୍ଟଟା ଏବେ କ'ଣ ହେଲା? 1 ପ୍ଲସ୍ ନା, 1 ପ୍ଲସ୍ର ମିନିଂ କ'ଣ? ମୋର୍ ଦେନ୍ 1 ହେବ। ମାନେ ଦେଖ, ଏଠି କ'ଣ ଥିଲା ପିଲେ? ଲେସ୍ ଦେନ୍ 1 ହେଉଥିଲା, ତ ଭ୍ୟାଲ୍ୟୁ କ'ଣ ହେଲା? ବ୍ୟାକୱାର୍ଡ଼ ହେଇଥିଲା, ତ 1 ମାଇନସ୍ h ଲେଖିଥିଲେ। ଯଦି ଆମେ ଏ ପଏଣ୍ଟକୁ ଚୁଜ୍ କରିବା, ସପୋଜ ଏ ଲେନ୍ଥଟା ହେଉଛି ଆମର ହ୍ୟାଚ୍ ଲେନ୍ଥ ହେଲା, ତ ଏ ପଏଣ୍ଟଟା କ'ଣ ହେଇଗଲା ପିଲେ? 1 ପ୍ଲସ୍ h ହେଇଯିବ କି ନାହିଁ? ଆରାମସେ ହେଇଯିବ। ତାମାନେ ଏ କେସ୍ରେ ଆମେ କ'ଣ ଲେଖିବା? ଏକ୍ସର ଲେନ୍ଥ ହେଇଗଲା 1 ପ୍ଲସ୍ h। ଏଇଟା କେଉଁ କେସ୍ରେ ହେବ ପିଲେ? ଯେତେବେଳେ କ'ଣ ହେଉଥିବ? ହ୍ୟାଚ୍ର ଭ୍ୟାଲୁ ଟେନ୍ସ ଟୁ 0 ହେଉଥିବ।
ତ କ'ଣ ଲେଖିବା ଏଠି? Where h tends to 0। ଯଦି ମୁଁ ଏ ଲିମିଟ୍ ଚେଞ୍ଜଟାକୁ ଆକୁ ଆପ୍ଲାଏ କଲି, ତ କ'ଣ ଦେଖ ପାଇବା? Which equal to limit h tends to 0, x ର ଭ୍ୟାଲୁ କ'ଣ ହେଲା ପିଲେ? 1 plus h ହେଇଗଲା ନା? ତ 2 into 1 plus h plus 5, this equal to କ'ଣ ହେଇଗଲା? Limit h tends to 0, 2 plus 2h plus 5। ଯଦି ମୁଁ ଏବେ h ର ଭ୍ୟାଲୁ 0 ପକେଇଦେଲି, କିଛି ପ୍ରୋବ୍ଲେମ୍ ହେଉନି। That's why କ'ଣ ପାଇବା ପିଲେ? 2 plus 0 plus 5, this equal to ହେଇଗଲା 7। ଏବେ ଟିକେ ଚେକ୍ କରି ଦେଖ ପିଲେ, LHL ର ଭ୍ୟାଲୁ ଆସିଲା 7, RHL ର ଭ୍ୟାଲୁ ହେଲା 7। ଆମେ ଏଠି କ'ଣ ପାଇଲେ? ଏଠି ପାଇ ଲେଖିପାରିବା, therefore LHL equal to ହେଉଛି RHL। ହଁ କି ନାହିଁ ପିଲେ? କାହିଁ ଦେଖ, ଲିମିଟିଂ ଭ୍ୟାଲୁ LHL ଯାହା ଆସିଥିଲା, RHL ହେଲା। That means ପିଲେ, L ର ଭ୍ୟାଲୁ ହେଉଛି 7। ତ କ'ଣ ଲେଖିବା ହେଲେ? So limit x tends to 1, 1 point କାଟୁଛେ ନା, 2x plus 5 equal to ହେଉଛି ପିଲେ 7। ଇଏ ଆମର କ'ଣ ଥିଲା? ରିକ୍ୱାରମେଣ୍ଟ ଥିଲା। କାହିଁକି କ୍ୱେଶ୍ଚିନ୍ ଆମର କ'ଣ ଥିଲା? Find the limit of this function at x equal to 1 ପଚାରିଥିଲା। ତା ଭ୍ୟାଲୁ ଇଏ ପାଇଲେ ପିଲେ। ଆ ପାଇଁ ଆମେ କ'ଣ କଲେ? LHL କାଢ଼ିଲ, RHL କାଢ଼ିଲ। ଏ ଜିନିଷଟା ସବୁ ଲେଖିବା ଆବଶ୍ୟକ କିଛି ନାହିଁ ପିଲେ, ଏ ଗ୍ରାଫ କରିବା ଆବଶ୍ୟକ କିଛି ନାହିଁ। ଏତିକି ମନେ ରଖିବ, ଯାହା ବି ଥିବ, ଏ ମାଇନସ୍ ଅଛି ମାନେ ଏ ମାଇନସ୍ h ରହିବ, ଏ ପ୍ଲସ୍ ଅଛି ମାନେ ଏ ପ୍ଲସ୍ h ରହିବ। ଏତିକି ଆଇଡ଼ିଆ କର ପିଲେ, ଆରାମସେ ନୋ କ୍ୱେଶ୍ଚନ୍ ଯାକ ହେଇଯିବ। ଫାର୍ଷ୍ଟ ତୁମେ ଏଇଟା କପି କରିଦିଅ, ଆଉ ଗୋଟେ କ୍ୱେଶ୍ଚନ୍ କରିବା ପିଲେ। କପି କରିଦିଅ। ତ ଇଏ ପାର୍ଟଟା ସରିଗଲା ପିଲେ। ଏବେ ଦେଖ, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ନେବା। ଏ ଟାଇପ୍ର କ୍ୱେଶ୍ଚନ୍ ପିଲେ ଆମ ଏଲିମେଣ୍ଟର ସବୁ ଯାକ କ୍ୱେଶ୍ଚନ୍ କଲା ବେଳକୁ ତ କରିବା ହେଲା ନା। ତ ଗୋଟେ ଏକ୍ଜାମ୍ପଲ୍ଟାକୁ ଏଣ୍ଡିଂ କରୁଛି। ଏବେ କ'ଣ କରିବା? ଆଉ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ନେବା ପିଲେ। ଆମେ କ'ଣ କରୁଥିଲେ କ'ଣ ନା ଦେଖିବା। ଦେଖ, ସପୋଜ ଗୋଟେ କ୍ୱେଶ୍ଚନ୍ ହେଲା f of x ହେଲା, କ୍ୱେଶ୍ଚନ୍ ଆମକୁ ଦେଇଛି f of x equal to ହେଉଛି ପିଲେ 1 by x ହେଲା ନା। ଆଉ କ'ଣ ଦେଲା ଏଠି? ସେ ପଚାରିଲା ପିଲେ, x equal to 0 ପଏଣ୍ଟରେ ପଚାରିଲା। ଦେଖ, ଯେତେବେଳେ ଆମେ 0 ପକାଉଛେ ପିଲେ, 1 by 0 means infinity directly ହେଇଯାଉଛି ହେଲା। ଆମେ ଏତେ ପଢ଼ିନେ ଭଲ ଭାବେ, ଇନଫିନିଟି କେସ୍ରେ ଆମେ କ'ଣ କରିବା ପଢ଼ିବା, ଆଗ କ୍ୱେଶ୍ଚନ୍ ଆମ କ୍ଲାସ୍ ଜାଗାରେ ପଢ଼ିବା। ଆକୁ ମୁଁ ଶୋ କରୁଛି ପିଲେ ବାଇ ୟୁଜିଂ ଗ୍ରାଫିକାଲ ମେଥଡ଼ ହେଲା। ତମେ ଲିମିଟିଂ ଭ୍ୟାଲ୍ୟୁ ଗ୍ରାଫିକାଲି ବି ଶୋ କଲେ ହେଇପାରିବ ପିଲେ। ତମେ ଯଦି ଗ୍ରାଫ ଭଳିଆ ଜଣା ଅଛି, ତମେ ଶୋ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଏ ଗୋଟେ କ୍ୱେଶ୍ଚନ୍ କ'ଣ କହୁଛି, ମୁଁ ଗ୍ରାଫିକାଲି ଶୋ କରି ଦେଖିବା କେମିତି ଆନ୍ସର୍ ଆସିବ ପିଲେ। ଦେଖ, ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ଇଏ 1 ବାଇ x ର ଗ୍ରାଫ ଡ୍ର କରୁଛି। ମନେ ରଖିବ ପିଲେ, 1 ବାଇ x ର ଗ୍ରାଫ କିଛି ଏଇଟା ଆସିବ। ତମେ ଚାହିଁବ ତୁମର ଗ୍ରାଫ ବି କରିପାରିବ ହେଲା ନା। ତା ଗ୍ରାଫ କିଛି ଆମର ଏଇଟା ଆସିବ ପିଲେ, x, x prime, ଇଏ ହେଲା y, ଇଏ ହେଲା y prime। ଇଏ ଯଦି 0 ହେଲା, କିଛି ଏ ଟାଇପ୍ର ଗ୍ରାଫ ଆମର ଆସିବ, ଠିକ୍ ଅଛି ନା? ତ ଇଏ ହେଉଛି କ'ଣ ଆମର y equal to 1 by x ର ଗ୍ରାଫଟା ପିଲେ। ଏବେ ଆମେ ଟିକେ ଚେକ୍ କରିବା ହେଲା, କେଉଁ ପଏଣ୍ଟରେ ସେ ପଚାରିଲା? X equal to 0 ପଏଣ୍ଟରେ ପଚାରିଲା। ତ କ'ଣ କରିବା? ଇଏ ପଏଣ୍ଟକୁ ଆମେ ପଏଣ୍ଟ କରିଦେବା। ଏଠି କ'ଣ କରିବା? ଗୋଟେ ଓପେନ୍ ବ୍ରାକେଟ୍ ନେଇଯିବା, ଯେମିତି ଆମେ କରୁଥିଲେ, ଠିକ୍ ଅଛି ନା? ଏବେ ଟିକେ ଆଇଡ଼ିଆ କରି ଦେଖିବା ପିଲେ। ଫାର୍ଷ୍ଟ କ'ଣ କରିବା? ଆମେ LHL କରିବା ନା, LHL ଯେମିତି ଆମେ କରୁଥିଲେ। ଲିମିଟ୍ କ'ଣ ହେବ? କେଉଁ ପଏଣ୍ଟରେ କାଟୁଛେ? X tends to 0 ମାଇନସ୍ରେ କାଟୁଛେ। ଜାଣିଛ ଭଲ ଭାବେ କେମିତି କରୁଥିଲ। ଫଙ୍କସନ୍ଟା କ'ଣ ଅଛି ପିଲେ? 1 ବାଇ x ଅଛି। ଏବେ ଦେଖ, 0 ମାଇନସ୍ର ମିନିଂ କ'ଣ ପିଲେ? ଲେସ୍ ଦେନ୍ 0 କି ନାହିଁ? ମାନେ ପଏଣ୍ଟଟା ଏପଟେ ଆସିବ ନା, ଏଇ ପଏଣ୍ଟକୁ ଆସିବ। ଏ ପଏଣ୍ଟର ମିନିଂ କ'ଣ ହେବ ପିଲେ? X tends to 0ର ମିନିଂ ହେଉଛି x ର ଭ୍ୟାଲୁ କ'ଣ ଆସିବ? ଏଠି ଆମେ ଲେଖିପାରିବା x tends to 0 minus। ତ ପିଲେ, x equal to କ'ଣ ହେଇଗଲା? 0 ମାଇନସ୍ h କି ନାହିଁ? ତ ଏ କେସ୍ରେ କ'ଣ ଲେଖିବା ପିଲେ? X equal to ହେଲା ଏତିକି। କେଉଁ କେସ୍ ଏଇଟା ହେବ? ଯଦି h tends to 0 ହେଇଯିବ, ହଁ ନା? ଯଦି ଆମେ ଭ୍ୟାଲୁ ନେଇକି ଏଠି ପକେଇବା, ତ କ'ଣ ଆସିଲା? ଇଏ limit h tends to 0 ଇଏ ହେଲା ମାଇନସ୍ 1 ବାଇ h ହେଇଗଲା ପିଲେ। କାହିଁକି? ଆମେ x ର ଭ୍ୟାଲୁ ପକେଇବା 0 ମାଇନସ୍ h ନା, 0 ଛାଡ଼ିଦିଅ, ଓନ୍ଲି ଭ୍ୟାଲୁ କ'ଣ ଅଛି? ମାଇନସ୍ h। ତ ଇଏ ମାଇନସ୍ h। ଯଦି ଆମେ h ର ଭ୍ୟାଲୁ 0 ପକେଇବା, ତ ଇଏ କ'ଣ ହେଇଗଲା? ମାଇନସ୍ 1 ବାଇ 0 କି ନାହିଁ? ତ ଭ୍ୟାଲୁ କ'ଣ ହେଲା ପିଲେ? Minus infinity. ଏଇଠି ଗୋଟେ ପଏଣ୍ଟ ହେଉଛି ପିଲେ, ଆମେ ଦେଖ, ମନେ ରଖ, ମାଇନସ୍ ଇନଫିନିଟି ମାନେ କ'ଣ? ଗୋଟେ ପାର୍ଟିକୁଲାର ପଏଣ୍ଟ କ'ଣ ଅଛି କି? ଏଠି ଆମେ ଏଠି ବି ଚେକ୍ କର ପିଲେ, ଇଏ ଆକ୍ଚୁଆଲି କ'ଣ ଆମର ମାଇନସ୍ ଇନଫିନିଟି, ଇଏ ହେଉଛି ପ୍ଲସ୍ ଇନଫିନିଟି କି ନାହିଁ? ଏକ୍ସର ଭ୍ୟାଲୁ, ଏ ୱାଇର ଭ୍ୟାଲୁ। ସେମିତି ଏକ୍ସର ଭ୍ୟାଲୁ କ'ଣ ହେବ? ଇଏ ହେଉଛି ପ୍ଲସ୍ ଇନଫିନିଟି, ଇଏ ହେଉଛି ମାଇନସ୍ ଇନଫିନିଟି, ହଁ କି ନାହିଁ ପିଲେ? ଯଦି ମୁଁ ଲେସ୍ ଦେନ୍ 0 ଆସିଲି, ମାନେ ଦେଖ, ମନେ ରଖିବ ପିଲେ, ଗ୍ରାଫଟା କେବେ ଏଠି ମିଶିବନି ପିଲେ, 0 ପଏଣ୍ଟ କେବେ ମିଶିବନି, ବଟ୍ ଗୋଟେ ଗୋଟେ ପଏଣ୍ଟରେ ମିଶିଲା ଭଳି ଲାଗୁଥିବ, ଭେରି କ୍ଲୋଜ୍ ହେଇଯାଉଥିବ, କେବେ ମିଶିବନି ସେ ଆମର। ଏଟ୍ ଇନଫିନିଟି ପଏଣ୍ଟରେ ମିଶିପାରେ। ଇନଫିନିଟି ମାନେ ପାର୍ଟିକୁଲାର ପଏଣ୍ଟ ନାହିଁ ପିଲେ, ସେ ଆକ୍ଚୁଆଲି ଗୋଟେ ପାର୍ଟିକୁଲାର ପଏଣ୍ଟ ସେ ନାହିଁ ଆମର।
That's Y କ'ଣ ହେଲା ଆମର, ଯଦି ଆମେ ଲେଖୁଛେ ମାଇନସ୍ ଇନଫିନିଟି, ସେ ଆକ୍ଚୁଆଲି ଗୋଟେ ଲିମିଟିଂ ଭ୍ୟାଲ୍ୟୁ ତ ଡିଫାଇନ୍ କରିପାରିବନି, ଫାର୍ଷ୍ଟ ଥିଙ୍ଗ ହେଲା। ଆକୁ ଆମେ ଏମିତି ବି ଲେଖିପାରିବା ଯେ this value is does not exist ଲେଖିପାରିବା, ପ୍ରୋବ୍ଲେମ୍ କିଛି ନାହିଁ। ହେଲେ ଯେହେତୁ ଆମେ ଗ୍ରାଫିକାଲି ଶୋ କରୁଛେ, ଭ୍ୟାଲ୍ୟୁ କ'ଣ ହେବ ଆମର ଗୋଟେ ପଏଣ୍ଟରେ ମିଶିପାରେ, ସେ ପଏଣ୍ଟଟା ହେଉଛି ମାଇନସ୍ ଇନଫିନିଟି ସପୋଜ୍। ଠିକ୍ ସେମିତି ସପୋଜ୍ ଯଦି କ'ଣ କଲି ମୁଁ RHL find କଲି, ଦେଖ RHL କେସ୍ରେ କ'ଣ ହେବ ପିଲେ? RHL meaning କ'ଣ ହେବ? ଜିରୋ ପ୍ଲସ୍ ଆସିବ। ତ ଜିରୋ ପ୍ଲସ୍ ମିନିଂ ଦେଖିଲେ କ'ଣ ଆସୁଛି? ଫଙ୍କସନ୍ଟା କ'ଣ ହେଉଛି? ଉପରକୁ ପଳାଉଛି କି ନାହିଁ? ଏପଟ ଆସିଲା, ତଳେ କିଛି ନାହିଁ। ଏପଟ ମିନିଂ କ'ଣ ପିଲେ? ଇନଫିନିଟି କି ନାହିଁ? ତ ଏଇ କେସ୍ରେ ଆମେ କ'ଣ ଲେଖିବା? Limit x tends to 0 plus 1 by x, x ର ମିନିଂ ହେଉଛି ପିଲେ 0 ପ୍ଲସ୍, ତ ପିଲେ x equal to ହେଲା 0 plus h where h tends to 0। ତ କ'ଣ ଲେଖିବା? This limit equal to h tends to 0 1 by କ'ଣ ହେଲା ପିଲେ? H ହେଇଗଲା ନା? ଯଦି ଆମେ 0 ପଇଲେ କ'ଣ ଆସୁଛି ଆମର? ପ୍ଲସ୍ ଇନଫିନିଟି ପଳେଇ ଆସୁଛି। ତ ଇଏ ଭ୍ୟାଲୁ ଆସୁଛି ମାଇନସ୍ ଇନଫିନିଟି, ଇଏ ଭ୍ୟାଲୁ ଆସୁଛି ପ୍ଲସ୍ ଇନଫିନିଟି। ତ ଡାଇରେକ୍ଟଲି ଆମେ କ'ଣ ଲେଖିପାରିବା? LHL is not equal to RHL, ହଁ କି ନାହିଁ? ଯେହେତୁ LHL is not equal to RHL ପଳାଇଲା, ଆମେ କ'ଣ ଲେଖିବା? ତ limiting value of the function at x equal to 0 does not exist. Limit of f of x that equal to 1 by x at x equal to 0 does not exist. Okay ନା ପିଲେ? ତ ଆ ଦ୍ୱାରା କ'ଣ ହେଲା ଆମର ଦୁଇଟା ଏକ୍ଜାମ୍ପଲ୍ ଦେଲି ପିଲେ। କାହା ଉପରେ ଦେଲି ଏଇଟା ମୁଁ? ଲିମିଟ୍କୁ ଆମେ ୟୁଜ୍ କରିବା, ଫାଇଣ୍ଡ କରିବା ବାଇ ୟୁଜିଂ LHL ଆଉ RHL। ଏ ପାର୍ଟଟା ହେଇଗଲା ବେଲେ ଏବେ ଆସୁଛି କ'ଣ ଆମର ଆଲଜେବ୍ରା ଅଫ୍ ଲିମିଟ୍। ବହୁତ ଗୁଡ଼ିଏ ପଏଣ୍ଟ ଯାକ ଅଛି ପିଲେ ଆଲଜେବ୍ରାର, ହେଲା। ତାର ଆଲଜେବ୍ରା ଦେଖିବା, ଲିମିଟ୍କୁ ଆମେ କ'ଣ କ'ଣ କରିପାରିବା। ଫାର୍ଷ୍ଟ ତମେ ଏଇଟା କପି କରିଦିଅ, ଜଷ୍ଟ ଲେଖିବା ଏଇଟା। ତ ଇଏ ସରିଲା ପିଲେ, ଫାର୍ଷ୍ଟ ତମେ ଏଇଟା କପି କରିଦେଇଥିବ। ଏବେ ମୁଁ କ'ଣ କରୁଛି? ଆଲଜେବ୍ରା ଅଫ୍ ଲିମିଟ୍ ଲେଖୁଛି ପିଲେ, ହେଲା। ଗୋଟେ ଗୋଟେ ପଏଣ୍ଟ ଲେଖିବି, ତମେ ସେ ଆଲଜେବ୍ରା ପଏଣ୍ଟ ଯାକ ଗୋଟେ ଫର୍ମୁଲା ଅନୁସାରେ ମନେ ରଖ ବା ପ୍ରପର୍ଟି ଅନୁସାରେ ମନେ ରଖ ପିଲେ, ହେଲା। ତାକୁ ବେସ୍ କରି କ'ଣ କରିବା ଆମେ, ଯାହା ବି ଆମେ ଫର୍ଦର କ୍ଲାସ୍ରେ ଯଦି ଲିମିଟ୍ର କିଛି କ୍ୱେଶ୍ଚନ୍ କରୁଛେ, ସବୁ କ୍ୱେଶ୍ଚନ୍ ତା ବେସ୍ କରି ହିଁ ହେବ ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ। ତ ଷ୍ଟାର୍ଟ କରିବା ପିଲେ। ଦେଖ, ଫାର୍ଷ୍ଟ ଦେଖ କ'ଣ ଲେଖୁଛି, ଆଲଜେବ୍ରା ଅଫ୍ ଲିମିଟ୍। ଓକେ, ଦେଖ ଫାର୍ଷ୍ଟ ଆମେ କ'ଣ କରିବା, କିଛି ଆମେ ଚୁଜ୍ କରିବା ପିଲେ, ହେଲା। Let f of x and g of x be two real function. Suppose ଆମେ କ'ଣ କଲେ ପିଲେ, ଦୁଇଟା ରିଏଲ୍ ଫଙ୍କସନ୍ ନେଲେ, ସେ ହେଉଛି f of x and g of x। Real function ର ମିନିଂ କ'ଣ ପିଲେ ଫାର୍ଷ୍ଟ ଦେଖିବା। ଦୁଇଟା ଜିନିଷ ଅଛି ପିଲେ, ରିଏଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ ଆଉ ରିଏଲ୍ ଫଙ୍କସନ୍। ରିଏଲ୍ ଫଙ୍କସନ୍ ର ମିନିଂ ହେଉଛି ପିଲେ domain and range both are real ହେଇଥିବ। ରିଏଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ ର ମିନିଂ ହେଉଛି ପିଲେ ରେଞ୍ଜ ଓନ୍ଲି ରିଏଲ୍ ହେଇଥିବ, ଡୋମେନ୍ଟା ତମ ଯାହା ବି ହେଇପାରେ। ମନେ ରଖ, ଦୁଇଟା ଜିନିଷ ଅଛି ଆମର, ରିଏଲ୍ ଫଙ୍କସନ୍ ଅଛି, ରିଏଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ ଅଛି। ରିଏଲ୍ର ମିନିଂ କ'ଣ କହିଲେ ପିଲେ? Domain and range both are real ହେଇଥିବ। ଆଣ୍ଡ ଯଦି ଆମେ କହିବା ରିଏଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ କ'ଣ ହେଇଥିବ, ଓନ୍ଲି ଆମର ରେଞ୍ଜ ପାର୍ଟଟା ରିଏଲ୍ ହେଇଥିବ, ଡୋମେନ୍ ତମ ଯାହା ବି ହେଇପାରେ ପିଲେ, ଠିକ୍ ଅଛି ନା? ତ ମୁଁ ରିଏଲ୍ ଫଙ୍କସନ୍ ନେଲି, ତା ମାନେ domain and range both are real number, ଠିକ୍ ଅଛି। ତ ଫାର୍ଷ୍ଟ ଡିଫାଇନ୍ କଲେ ଏତିକି। ଏବେ ଦେଖ ମୁଁ କ'ଣ କରୁଛି, କିଛି ଆଉ କିଛି ଲେଖୁଛି ପିଲେ, and limit x tends to a f of x equal to m। ଆଉ କ'ଣ ଲେଖୁ ଦେଖ, limit x tends to a g of x equal to suppose ମୁଁ n ନେଇଗଲି ପିଲେ, କିଛି ଗୋଟେ ଭ୍ୟାଲ୍ୟୁ ମୁଁ ଚୁଜ୍ କଲି। ତ limiting value of this function at x equal to a ହେଉଛି ପିଲେ m, limiting value of g of x at x equal to a ହେଉଛି ଆମର n। ଦୁଇଟା ମୁଁ ଚୁଜ୍ କଲି, ହେଲା। ଦେଖ ଏବେ କ'ଣ କରିବି, ଏତିକି ଜିନିଷକୁ ବେସ୍ କରି କ'ଣ କରିବି, ମୁଁ ଗୋଟେ ଗୋଟେ ପ୍ରପର୍ଟି ଲେଖି ଚାଲିବି ପିଲେ। ପ୍ରପର୍ଟି ଦେଖ, ପଏଣ୍ଟ ନମ୍ବର 1 ଯଦି ମୁଁ ଲେଖିଲି, ପଏଣ୍ଟ 1 ପିଲେ କ'ଣ ଲେଖୁଛି, limit x tends to a f of x plus g of x। ତ ଆମେ ଏମିତି ଲେଖୁଛେ ପିଲେ। ଆରେ ଆକ୍ଚୁଆଲି ମିନିଂ କ'ଣ ହେବ ଜାଣିଛୁ ନା, ମାନେ କ'ଣ ଯଦି ଦୁଇଟା ଫଙ୍କସନ୍କୁ ଏଡିସନ୍ରେ ଅଛି, ଲିମିଟ୍ ୟୁଜ୍ ହେଲା, ତ କ'ଣ ଲେଖିବା, limit x tends to a f of x plus limit x tends to a, ଇଏ ହେଲା ପିଲେ g of x। ଆମେ ଜାଣିଛେ ପିଲେ limit x tends to a f of x ର ମିନିଂ କ'ଣ, m। ତ ହେଲା m, ଇଏ ହେଉଛି ପ୍ଲସ୍ n, ତା ମାନେ this limiting value equal to କ'ଣ ପାଇଲେ, m plus n ପାଇଲେ ପିଲେ। Point number 1 clear 1।
କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଏଡିସନ୍ ଅଛି ମାନେ ଲିମିଟଟା କ'ଣ ହେବ? ଫଙ୍କସନ୍ ୱାଇଜ୍ ସେପାରେଟ୍ ହେଇପାରିବ। ପଏଣ୍ଟ ନମ୍ବର 1 ପିଲେ। ଏବେ ଆସିବା ପଏଣ୍ଟ ନମ୍ବର 2। ଠିକ୍ ସେମିତି ଯଦି କ'ଣ ହେଲା ପିଲେ, ସପୋଜ ଆମର ଲିମିଟଟା କ'ଣ ଅଛି? ଏଡିସନ୍ ବଦଳରେ ସବଷ୍ଟ୍ରାକ୍ସନରେ ଅଛି, ମାନେ f of x minus g of x ଫର୍ମାଟ୍ରେ ଅଛି। ଦେଖ, ଏ କେସ୍ରେ କ'ଣ ହେବ? ସେମିତି limit x tends to a f of x minus କ'ଣ ହେବ? Limit x tends to a g of x ହେଲା ନା ପିଲେ? ତ ଆର ମିନିଂ ଦେଖ ପିଲେ, କ'ଣ ଆସିବ? ଇଏ ହେଉଛି m minus ଇଏ ହେଲା ପିଲେ n, ତ m minus n ଆସିଲା। ତ ଇଏ ହେଲା ପଏଣ୍ଟ ନମ୍ବର 2। ଯେମିତି ଆମେ ଏଡିସନରେ କ'ଣ ହେଲା, ସେପାରେଟ୍ କଲେ ନା, ସେମିତି ସବଷ୍ଟ୍ରାକ୍ସନ୍ କଲେ କ'ଣ ଆମର ସେପାରେଟ୍ ହେଇଯିବ ପିଲେ। ଇଏ ହେଲା ଆମର ସବଷ୍ଟ୍ରାକ୍ସନ୍ କହିବା ଆକୁ। ଏବେ ଆମେ କ'ଣ କରିବା? ପଏଣ୍ଟ ନମ୍ବର 3 କୁ ଆସିବା ପିଲେ। ପଏଣ୍ଟ 3 ହେଉଛି କ'ଣ ଆମର? Limit x tends to a f of x into g of x। ଯଦି ଏ ମଲ୍ଟିପ୍ଲିକେସନରେ ଅଛି, ତ ଦେଖ କ'ଣ ଲେଖିବାକୁ? Limit x tends to a f of x, limit x tends to a g of x। ଦେଖ ପିଲେ, f of x value କ'ଣ ପିଲେ? ତାର ଆର ଭ୍ୟାଲୁ ହେଉଛି m, ଆର ଭ୍ୟାଲୁ ହେଉଛି n। ତ ଇଏ କ'ଣ ହେଇଗଲା? M into n ପାଇଗଲ, ହଁ କି ନାହିଁ? Simple one. ତାପରେ କ'ଣ କରିବା? ପଏଣ୍ଟ ନମ୍ବର 4 କୁ ଯିବା ପିଲେ। Limit x tends to a f of x by g of x। ଦେଖ, ଆର କେସ୍ରେ କ'ଣ ହେବ? ସେମିତି ଆମର ଆକୁ ଆମେ ଲେଖିପାରିବା limit x tends to a f of x by limit x tends to a g of x, ଏମିତି ଲେଖିପାରିବା ପିଲେ। ଆମେ ଜାଣିଛେ ପିଲେ, limit x tends to f of x ର ମିନିଂ କ'ଣ? M। ସୋ ଇଏ ହେଇଗଲା m by ଇଏ ହେଲା ପିଲେ ଆମର n, ତ m by n ଫର୍ମାଟ୍ରେ ଆସୁଛି। ମନେ ରଖିବ ଏଠି ପିଲେ, here n value is not equal to 0 ହେବାକୁ ପଡ଼ିବ, ମାନେ ଏ ଭ୍ୟାଲୁ 0 ହେବାକୁ ହେବନି। ଯଦି ଇଏ 0 ହେଇଗଲା ନା, that means କ'ଣ ହେଲା ପିଲେ? Which implies to limit x tends to a g of x also not equal to 0। A value ଆମର 0 ହେବାକୁ ହେବନି। ଯଦି ଆମର ଏ ପାର୍ଟଟା 0 ହେଇଯିବ ନା, ସେ ଅନଡିଫାଇନ୍ଡ ହେଇଯିବ। That means infinity ଯାହା ଲେଖୁଛେ ଆମେ, ଅନଡିଫାଇନ୍ଡ ଭ୍ୟାଲ୍ୟୁ। ତ ଇଏ ହେଲା ପଏଣ୍ଟ ନମ୍ବର 1, 2, 3, 4 ହେଲା। ଏବେ କ'ଣ ଲେଖୁଛି ମୁଁ? ପଏଣ୍ଟ ନମ୍ବର 5 କୁ ଆସୁଛି। ଠିକ୍ ଅଛି ନା ପିଲେ? ଦେଖ, ପଏଣ୍ଟ 5 ଲେଖିବା। ଦେଖ, ପଏଣ୍ଟ 5 ଆମେ କ'ଣ କହୁଛି? ପଏଣ୍ଟ 5ଟା ହେଉଛି ପିଲେ ଠିକ୍ ସେମିତି, ହଁ ଠିକ୍ ଅଛି। Limit x tends to a k into f of x। Suppose କ'ଣ ହେଲା, କିଛି ଗୋଟେ କନଷ୍ଟାଣ୍ଟ ଆମର k multiply ହେଇଛି ଫଙ୍କସନରେ। ଦେଖ, ଏ କେସ୍ରେ କ'ଣ ଲେଖିବା? ଏ କେସ୍ରେ କ'ଣ ହେବ ନା ପିଲେ, k ଟା ବାହାରକୁ କାଢ଼ିଦେବା, କାହିଁକି କନଷ୍ଟାଣ୍ଟ ଅଛି ନା, ଲିମିଟ୍ ବାହାରକୁ ପଳେଇବ, ଫଙ୍କସନଟା ଭିତରକୁ ପଳେଇବ ପିଲେ। ତ limit x tends to a, ଇଏ ହେଲା f of x। ତ this equal to କ'ଣ ହେବ? K into R value ହେଉଛି ପିଲେ m, ତ ଇଏ ହେଲା km ହେଇଗଲା। ତମେ ଆକୁ ସେମିତି g of x ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ହେଲା ପଏଣ୍ଟ ନମ୍ବର 5। ଏବେ ଯିବା ପଏଣ୍ଟ ନମ୍ବର 6। ଦେଖ, ପଏଣ୍ଟ 6 କ'ଣ ହେଉଛି? ସେମିତି ସପୋଜ କ'ଣ ହେଲା ପିଲା ଆମର, limit x tends to a mod of କ'ଣ ଅଛି? F of x ରହିଲା। ମନେ ରଖିବ ପିଲେ, ଲିମିଟଟା କ'ଣ ହେବ? ମଡୁଲସ୍ ଫଙ୍କସନ୍ ଭିତରୁ ବି ଯାଇପାରିବ ସେ। ତାମାନେ ଏ କେସ୍ରେ ଆମେ କ'ଣ ଲେଖିପାରିବା? ହୋଲ୍ ମୋଡ୍ ଲେଖିବା, limit x tends to a, ଇଏ ହେଲା f of x। ତ ଆର ମିନିଂ କ'ଣ ହେବ ପିଲେ? ଆର ଭ୍ୟାଲୁ ହେଉଛି m ନା, ତ ଇଏ ହେଇଗଲା ପିଲେ ଆନ୍ସର ଆମର ମୋଡ୍ m ହେଇଗଲା। ଠିକ୍ ଅଛି ନା ନାହିଁ? ତ ଇଏ ରହିଲା କ'ଣ ଆମର question number property number 1 ଠୁ ଆରମ୍ଭ କଲେ 6 ଯାଏଁ ହେଇଗଲା ପିଲେ। ଫାର୍ଷ୍ଟ ତମେ ଏଠି କପି କରିଦିଅ, ଆଉ କିଛି ପ୍ରପର୍ଟି ଲେଖିବା ଆମେ। ଫାର୍ଷ୍ଟ କପି କରିଦିଅ ପିଲେ। ତ ଇଏ 6ଟା ପଏଣ୍ଟ ହେଇଗଲା ପିଲେ। ଏବେ ଆସିବା ପଏଣ୍ଟ ନମ୍ବର 7 କୁ ଯିବା। ଦେଖ, ପଏଣ୍ଟ ନମ୍ବର 7 କ'ଣ ଅଛି? ପଏଣ୍ଟ 7 ଦେଖ ପିଲେ କ'ଣ ଦେଇଛି। ହଁ, ସପୋଜ ଯଦି କ୍ୱେଶ୍ଚିନ୍ କ'ଣ ହେଲା ଆମର, limit x tends to a f of x ର ପାୱାରରେ କ'ଣ ଅଛି ପିଲା ଆମର ଏଠି g of x ରହିଗଲା। ମାନେ ଦେଖ, ଏ କେସ୍ରେ କ'ଣ ହେବ? ଲିମିଟଟା ବୋଥ୍ ପାଇଁ କାମ ଦେବ। ତ limit x tends to a f of x R whole ପାୱାରରେ କ'ଣ ରହିଲା ପିଲେ? Limit x tends to a g of x। ଦେଖ, ଇଏର ଭ୍ୟାଲୁ କ'ଣ ପିଲେ? M କି ନାହିଁ? ତ ଇଏ ହେଲା m, ତା ପାୱାରରେ ହେଉଛି n, ତ m power n ହେଇପାରିବ। ତାହେଲେ ପାୱାରକୁ ବି ଆମର ଲିମିଟଟା ୟୁଜ୍ ହେଇପାରିବ। ପଏଣ୍ଟ ନମ୍ବର ଇଏ 7 ରହିଲା। ଏବେ ଆସିବା ପଏଣ୍ଟ ନମ୍ବର 8। 8 ପିଲେ ହେଲା, ପଏଣ୍ଟ 8 କ'ଣ ଦେଖ, limit x tends to a f of x less than to ଯଦି ଆମର limit X tends to a g of x ହେଇଗଲା। କ'ଣ ହେଲା? Limit x tends to a f of x is less than to କ'ଣ ହେଲା ପିଲେ? Limit x tends to a g of x ହେଲା। ତ ଏ କେସ୍ ଆମେ କ'ଣ ଲେଖିବା? ମାନେ ଯଦି ଲିମିଟିଂ ଭ୍ୟାଲୁ ଆମେ ଲେଖୁଛେ ନା ଏ ଟାଇପ୍ର, ତ ଅବଭିୟସଲି କ'ଣ ହେବ ପିଲେ? ଏଠି ଆମର ଫଙ୍କସନ୍ର ଭ୍ୟାଲୁ ବି କ'ଣ ହେବ? M, that is m is less than to n ହେଇପାରିବ। ମାନେ ଆକ୍ଚୁଆଲି ମିନିଂ କ'ଣ ଦେଖ ଏଠି। ଏଠି ମୁଁ ଡାଇରେକ୍ଟ ପକେଇଦେଲି ଏଇଟା। ଏଇଟା କେଉଁ କେସ୍ରେ ହେବ ଜାଣିଛ ନା ପିଲେ? ଫାର୍ଷ୍ଟ ଯଦି କ'ଣ ହେଲା, ଫଙ୍କସନ୍ଟା ଆମର ସେଇଟା ଡିଫାଇନ୍ ହେଉଛି, f of x ଯଦି less than to g of x define ହେଉଛି ଫାର୍ଷ୍ଟରେ, ତ ସେ କେସ୍ ଆମେ ଲେଖିପାରିବା ଏଇଟା। ଏଇଟା ଫାର୍ଷ୍ଟ ଲେଖିବା ଥିଲା ପିଲେ, ଫାର୍ଷ୍ଟ କପି କରିଦିଅ। If f of x less than to g of x, then limit of x tends to 0 f of x less than to limit of x tends to a g of x. ତା ମିନ୍ସ ହେଉଛି ପିଲେ m less than to n ହେଇପାରିଲା। ଏତିକି ଜିନିଷ ବୁଝିଗଲା ପିଲେ। ଏବେ ଆସିବା ପଏଣ୍ଟ ନମ୍ବର 9। ପଏଣ୍ଟ 9 ବେଶୀ ଇମ୍ପୋର୍ଟାଣ୍ଟ ପିଲେ। କ'ଣ ଦେଖ, ସ୍ୟାଣ୍ଡୱିଚ୍ ସବୁ ତ ଖାଇଥିବ ପିଲେ ବାରମ୍ବାର, ହଁ କି ନାହିଁ? ସେଇଟା କ'ଣ ଥାଉଛି ଆମେ କିଛି ସ୍ଲାଇସ୍ ଆକାର ଥାଉଛି କି ନାହିଁ? ଇଏ ଗୋଟେ ବ୍ରେଡ଼ର ସ୍ଲାଇସ୍ ରହିଲା, ଆଉ ଗୋଟେ କ'ଣ ରହିଲା ପିଲେ? ଇଏ ଆଉ ଗୋଟେ କ'ଣ ହେଲା ଆମର ଗୋଟେ ବ୍ରେଡ଼ର ସ୍ଲାଇସ୍ ରହିଲା, ହଁ କି ନାହିଁ? ଆ ଭିତରେ କ'ଣ ଥିବ ପିଲେ? ଆମର କିଛି ଷ୍ଟଫ୍ ଦିଆହେଇଥିବ କି ନାହିଁ? ଯାହା ବି ଥାଉ ହେଲା, ତୁମେ ତ ସ୍ୟାଣ୍ଡୱିଚ୍ ତ ଖାଇଥିବ ନା ପିଲେ? ତ ଆ ଭିତରେ ତୁମ ଯେକୌଣସି ଯଦି କିଛି ଗୋଟେ ଷ୍ଟଫ୍ ଦିଆହେଲା, ତ ଆକୁ ଆମେ କ'ଣ କହିବା? ସ୍ୟାଣ୍ଡୱିଚ୍ କହିବା। ଆକୁ ବେସ୍ କରି କ'ଣ ଅଛି ଆମର ସ୍ୟାଣ୍ଡୱିଚ୍ ଥିଓରମଟା ଅଛି ପିଲେ। କ'ଣ ଦେଖ, ଥିଓରମଟା କ'ଣ କହୁଛି ଆମକୁ ସେ? ସପୋଜ କ'ଣ ହେଲା, ଆମ ପାଖରେ ତିନିଟା ଫଙ୍କସନ୍ ରହିଲା, ହେଲା। ସପୋଜ କିଛି ଫଙ୍କସନ୍ ଏ ଟାଇପ୍ର ଡିଫାଇନ୍ ହେଇଛି, f of x less than to g of x less than to ପିଲେ h of x। Suppose ଏ ଟାଇପ୍ର ଫଙ୍କସନ୍ ଆମର ଡିଫାଇନ୍ ହେଇଛି, ମାନେ କ'ଣ ଦେଖ ହେଲା, ଫାର୍ଷ୍ଟ ଫଙ୍କସନ୍ଟା କିଛି ଆମର ଏ ଟାଇପ୍ ଯାଇଛି, ହେଲା, ବା ତୁମେ ଆଉ ଟିକେ ଡିଫରେଣ୍ଟ ଲେଖି ହେଉଛି। ଫାର୍ଷ୍ଟ ଫଙ୍କସନ୍ ସପୋଜ ଆମର କ'ଣ ଅଛି, ଏ ଟାଇପ୍ ଯାଇଛି ପିଲେ। ସେକେଣ୍ଡଟା କ'ଣ ଦେଖାଯାଉଛି, କିଛି ଆମର ଏ ଟାଇପ୍ର ଯାଇଛି ଏଇଟା, ହେଲା। ତ ଇଏ ହେଲା ସପୋଜ ଆମର f of x ବା ତୁମେ h of x ନେଇଯାଅ, ସବୁଠୁ ହାଇଏଷ୍ଟ ଅଛି h of x। ଇଏ ହେଲା ସପୋଜ ଆମର f of x, ଠିକ୍ ଅଛି ନା? ଏ ମିଡ଼ିଲରେ କ'ଣ କଲି, ଆଉ ଗୋଟେ ଫଙ୍କସନ୍ ନେଇଗଲି ପିଲେ, ଯେକୌଣସି ଗୋଟେ ଫଙ୍କସନ୍ ମୁଁ ଚୁଜ୍ କରିଦେଲି। ସପୋଜ ସେ ଫଙ୍କସନ୍ଟା ହେଉଛି କ'ଣ ଆମର g of x, ଠିକ୍ ଅଛି ନା? ଯଦି ମୁଁ ଏ ଟାଇପ୍ର ଫଙ୍କସନ୍ ଡିଫାଇନ୍ କଲି, ମାନେ କ'ଣ ହେଲା, ଫାର୍ଷ୍ଟ ହେଉଛି h of x first ରହିଲା, ତା ମଝିରେ କ'ଣ ହେଲା g of x, ତା ମଝିରେ ଅଛି ପିଲେ କ'ଣ ଆମର f of x। ଦେଖ ଇଏ କ'ଣ ଅଛି, ଇଏ ଭାବିଦିଅ ଦୁଇଟା ବ୍ରେଡ୍ ଅଛି, ମଝିରେ କିଛି ଷ୍ଟଫ୍ ଦିଆହେଲା, ତ ସ୍ୟାଣ୍ଡୱିଚ୍ ଟାଇପ୍ର ଆସୁଛି ନା ନାହିଁ? ଆକୁ ବେସ୍ କରି କ'ଣ ହେଉଛି ଆମର ସ୍ୟାଣ୍ଡୱିଚ୍ ଥିଓରମ୍ ଆସିଲା ପିଲେ। ତ କ'ଣ ଦେଖ କରିବା, ଆକୁ ଆମେ କ'ଣ କହିବା? Sandwich theorem, the sandwich theorem. କ'ଣ ଦେଖ ପିଲେ, ଆକୁ ଆମେ ଡିଫାଇନ୍ ଏମିତି କରିପାରିବା, f of x less than to h of x or g of x less than to h of x, ଯଦି ଇଏ ଡିଫାଇନ୍ କଲା, ଦେନ୍ ଆମେ କ'ଣ ଲେଖିବା? Limit x tends to a f of x less than to limit x tends to a g of x less than to limit x tends to a h of x. That means କ'ଣ ଅଛି ନା ପିଲେ, ଯଦି କ'ଣ ହେଉଛି ୟାକୁ ତୁମେ ଇକ୍ୱାଲ୍ ବି ଦେଇପାରିବ ପିଲେ ଏ ଟାଇପ୍ର, କାହିଁକି କୋ ପଏଣ୍ଟରେ ସେ ଇକ୍ୱାଲ୍ ବି ହେବ ନା, ସୋ ଇକ୍ୱାଲ୍ ବି ହେଇପାରିବ। ଏ କେସ୍ରେ କ'ଣ ଲେଖିବା ପିଲେ, ଆର୍ ଆକ୍ଚୁଆଲି ମିନିଂ ଆମେ ଲେଖିବା ଏଠି। ଯଦି କ'ଣ ହେଉଛି, ଯଦି f of x and h of x ର ଲିମିଟିଂ ଭ୍ୟାଲ୍ୟୁ କ'ଣ ଆସୁଛି, ସେମ୍ ଆସୁଛି, if limit x tends to a f of x equal to limit x tends to a h of x, that equal suppose L ହେଇଗଲା ବେଲେ, ଯଦି ଏ ଦୁଇଟା ଫଙ୍କସନ୍ର ଲିମିଟିଂ ଭ୍ୟାଲ୍ୟୁ ସେମ୍ ଆସିଲା, ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା ପିଲେ, ଯେଉଁ ମିଡିଲ୍ ଫଙ୍କସନ୍ ରହିଲା କି ନାହିଁ, ତା ଲିମିଟିଂ ଭ୍ୟାଲ୍ୟୁ ବି ସେମ୍ ଆସିବ। Therefore limit x tends to a g of x value ବି କ'ଣ ଆସିବ ଆମର? L ହିଁ ଆସିବ ପିଲେ। ତ ଇଏ ଗଲା କ'ଣ ଆମର ସ୍ୟାଣ୍ଡୱିଚ୍ ଥିଓରମ୍। ଦେଖ ପିଲେ, ଆଜି ଆମେ କ'ଣ କଲେ ହେଲେ ଲିମିଟ୍ର ଆମେ ପଢ଼ିଲେ ପିଲେ, LHL ସରିଗଲା, RHL ସରିଗଲା, ଆଉ କ'ଣ କଲେ ଆମେ ଆଲଜେବ୍ରା ପାର୍ଟଟା ପଢ଼ିଲେ ପିଲେ। ଏଠି କ'ଣ ହେଲା ଆମର 9ଟା ପ୍ରପର୍ଟି ପଢ଼ିଲେ, ଏଣ୍ଡିଂ କାହା ସହିତ କଲେ ଆମେ ସ୍ୟାଣ୍ଡୱିଚ୍ ଥିଓରମ୍ ସହିତ କଲେ ପିଲେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ 14ର ବି ର କିଛି କ୍ୱେଶ୍ଚନ୍ସ କରିବା ପିଲେ, ଠିକ୍ ଅଛି ନା? ଆଉ କିଛି ଆମର ମେଥଡ଼ ବି ଅଛି ପିଲେ, ଲେକ୍ଚର 6 ଆମେ ନେକ୍ସଟ କ'ଣ କରିବା, କିଛି ମେଥଡ଼ ବି କରିଦେବା ତାର, କାହିଁକି ଇଭାଲୁଏସନ୍ ଅଫ୍ ସମ୍ ଲିମିଟ୍ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ କ'ଣ କରିବା ଆମେ 14ର ବି ଷ୍ଟାର୍ଟ କରିଦେବା ପିଲେ। ଓକେ, ଆଜି ପାଇଁ ଥାଉ ପିଲେ, thank you.